ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି ଏଜୁକେସନ୍ କିମ୍ବା ଟେକ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି ଫେସ୍ କ୍ୟାମ୍ ସହିତ, ଆଉ ଆପଣଙ୍କ ପାଖରେ ନିଜର ପ୍ରପର ଗୋଟେ ସେଟଅପ୍ ନାହିଁ ଯେଉଁଠିକି ଆପଣ ନିଜର ପ୍ରଫେସନାଲ ଭିଡ଼ିଓକୁ ସୁଟ୍ କରିପାରିବେ, ତାହେଲେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି କେମିତି ଆପଣମାନେ ସାଧାରଣ ଗୋଟେ ଗ୍ରୀନ୍ କପଡ଼ା ବା ପରଦାକୁ ନିଜର ବ୍ୟାକଗ୍ରାଉଣ୍ଡରେ ଲଗେଇକି ପରେ ତାକୁ ଏଡିଟ୍ କରିକି ନିଜ ହିସାବରେ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ ଆଉ ତାକୁ ଆପଣମାନେ ଗୋଟେ ପ୍ରଫେସନାଲ ଲୁକ୍ ବି ଦେଇପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମେ ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ କରିବାକୁ ପଡ଼ିବ। ଆପଣମାନେ ଗ୍ରୀନ୍ କପଡ଼ା ୟୁଜ୍ କରିପାରିବେ କିମ୍ବା ଗ୍ରୀନ୍ କଲର ୱାଲପେପର ଲଗେଇ ପାରିବେ କି ଯାହା ବି ଯୁଗାଡ଼ କରିପାରିବେ, ସେଇଟା ଗୋଟେ ଗ୍ରୀନ୍ କଲର ହେଇଥିବା ଦରକାର। ଆଉ ଆପଣମାନେ ଯେଉଁ ଡ୍ରେସ୍ ପିନ୍ଧିଥିବେ, ସେଥିରେ ଗ୍ରୀନ୍ କଲର ନଥିବା ଦରକାର। ଏମିତି କିଛି ଆପଣମାନେ ଭିଡ଼ିଓକୁ ସୁଟ୍ କରିଦେବେ। ଆଉ ୟା ପରେ ଏଡିଟିଂ କେମିତି କରାଯାଏ, ମୁଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନରେ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସୁଟ୍ କରିଦେଲା ପରେ ଆପଣମାନେ ସିମ୍ପଲି ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିଦେବେ। ଯଦି ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ଲିକେସନ ନାହିଁ, ତାହେଲେ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ସେଠି ଆପଣମାନଙ୍କୁ ଫ୍ରିରେ କାଇନ୍ ମାଷ୍ଟର ମିଳିଯିବ, ଯେଉଁଥିରେ କି ଆପଣଙ୍କର ୱାଟରମାର୍କ ନଥିବ। ତ କାଇନ୍ ମାଷ୍ଟରକୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଯେଉଁ କ୍ରିଏଟ୍ ନ୍ୟୁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦେବେ। ଆପଣ ନିଜର ରେସିଓକୁ ଚୁଜ୍ କରିଦେବେ 16:9। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଯେଉଁ ଇମେଜ୍ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେଇଯିବେ। ତାପରେ ଉପରେ ଯେଉଁ ଛକି ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ, ଏଇ ବ୍ୟାକଗ୍ରାଉଣ୍ଡକୁ ବଢ଼େଇ ଦେବେ। ତାର ଲେନ୍ଥକୁ ଆପଣମାନେ ଯେତିକି ବି ଆପଣଙ୍କର ଭିଡ଼ିଓର ଡ୍ୟୁରେସନ୍ ରହିବ, ସେତିକି ଆପଣମାନେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଆପଣମାନେ କ'ଣ କରିବେ, ଆର ଷ୍ଟାର୍ଟିଂକୁ ଆସିବେ, ଏଠି ଠିକ୍ କରିଦେବେ। ଏତିକି କରିଦେଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ଯାହା ବି ଆପଣମାନେ ଲଗାଇବାକୁ ଚାହୁଁଛନ୍ତି, ସେଇଟାକୁ ଆପଣମାନେ ଏଠି ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ କରିବାକୁ ହେଲେ ଆପଣମାନେ କ'ଣ କରିବେ, ଏଠି ଯେଉଁ ଲେୟାର ଅପସନ୍ ଅଛି, ଲେୟାରକୁ ଯିବେ। ତାପରେ ଆପଣମାନେ ଦେଖିପାରୁଥିବେ ମିଡ଼ିଆ ଲେଖା ହେଇଛି, ମିଡ଼ିଆକୁ ଯିବେ ଆଉ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ଏଠି ଇମ୍ପୋର୍ଟ କରିବେ। ତ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡକୁ ମୁଁ ଡାଉନଲୋଡ଼ କରିକି ରଖିଥିଲି, ଏଟାକୁ ମୁଁ ଇମ୍ପୋର୍ଟ କରିଦେଉଛି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟୁଡ଼ିଓର ବ୍ୟାକଗ୍ରାଉଣ୍ଡ, ଏଇଟା ମୁଁ ଲଗେଇବି। ତ ଏଇଟା କ'ଣ କରିବି, ଲଗେଇବା ପାଇଁ ହେଲେ ମୁଁ ଆକୁ ପ୍ରଥମେ ଜୁମ୍ କରିକି ଏଇଭଳିଆ କିଛି ଆକୁ ଫୁଲ୍ ସ୍କ୍ରିନ୍ କରିଦେବି। ଏତିକି କରିଦେଲା ପରେ ଇଏ ଦେଖିପାରୁଥିବେ ଆମର ଗୋଟେ ସେଟଅପ୍ ଭଳିଆ ଦେଖାଯିବ। ତାପରେ ଆପଣମାନେ ଯେତିକି ବି ଆପଣଙ୍କର ଭିଡ଼ିଓର ଲେନ୍ଥ ରଖିବେ, ତାକୁ ଏଇଭଳିଆ କିଛି ବଡ଼ କରିଦେବେ, ଏଇଭଳିଆ ବଢ଼େଇ ଦେବେ। ତାପରେ ଠିକ୍ ଉପରେ କ୍ଲିକ୍ କରିଦେବେ। ଏତିକି କରିଦେଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ବି ଭିଡ଼ିଓକୁ ଗ୍ରୀନ୍ ସ୍କ୍ରିନ୍ରେ ଆପଣମାନେ ସୁଟ୍ କରିଥିବେ, ସେ ଭିଡ଼ିଓକୁ ଏଠି ଇମ୍ପୋର୍ଟ କରିବେ। ଭିଡ଼ିଓକୁ ଇମ୍ପୋର୍ଟ କରିବାକୁ ହେଲେ ଆପଣ କ'ଣ କରିବେ, ଏଠି ଯେଉଁ ଲେୟାର ଅଛି, ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣଙ୍କର କ୍ୟାମେରାରେ ସୁଟ୍ କରିଥିଲେ ଆପଣ କ୍ୟାମେରାରୁ ଆପଣଙ୍କର ଫୁଟେଜକୁ ଏଠି ନେଇଯିବେ। ତ ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଭିଡ଼ିଓ ଫୁଟେଜକୁ ୟୁଟ୍ୟୁବରୁ ଡାଉନଲୋଡ଼ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଭଳିଆ କିଛି ମୋର ଫାଇଲ୍ଟା ଅଛି। ତ ପ୍ରଥମେ ମୁଁ କ'ଣ କରିବି, ଆର ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଆକୁ ଡିଲିଟ୍ କରିଦେବି। ତ ଏଇଠି ଦେଖିପାରୁଥିବେ ଆମର ଗ୍ରୀନ୍ ସ୍କ୍ରିନ୍ ଏଇଠି ଅଛି। ତ ମୁଁ କ'ଣ କରିବି, ଏଠି ଆକୁ ଡିଲିଟ୍ କରିବି ବା ଟ୍ରିମ୍ କରିଦେବି। ଟ୍ରିମ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ମୋର ଲେଫ୍ଟରୁ ଟ୍ରିମ୍ ହେବ। ତେଣୁ ମୁଁ ଏଠି କଇଁଚି ଉପରେ କ୍ଲିକ୍ କରିବି। କଇଁଚି ଉପରେ କ୍ଲିକ୍ କରିକି ଯେହେତୁ ଲେଫ୍ଟରୁ କାଟିବି, ତେଣୁ trim to left of playhead ଉପରେ କ୍ଲିକ୍ କରିଦେବି। ଏତିକି କରିଦେଲା ପରେ କ'ଣ କରିବି, ଆକୁ ଲଙ୍ଗ୍ ପ୍ରେସ୍ କରିକି ରଖିବି ଆଉ ଏଇଭଳିଆ କିଛି ଡ୍ରାଗ୍ କରିକି ଫାଷ୍ଟକୁ ଆଣିବି ଏରି। ଏତିକି କରିଦେଲା ପରେ ଆପଣ ଦେଖିପାରୁଥିବେ ଆମର ଦୁଇ ପଟ ସାଇଡ଼୍ରେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଆଉ ଗ୍ରୀନ୍ ବି ଏପଟେ ସବୁପଟେ ଫିଲ୍ଅପ୍ ହେଇକି ନାହିଁ। ତ ଆପଣମାନେ କ'ଣ କରିବେ, ଆକୁ କ୍ରପ୍ କରିଦେବେ। କ୍ରପ୍ ମାନେ ଆକୁ ଯେତିକି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଛି ଗ୍ରୀନ୍, ସେତିକି ରଖ। ତ ଏତିକି କରିବା ପାଇଁ ଆପଣମାନେ କ'ଣ କରିବେ, ଏଠି ଯେଉଁ ଭିଡ଼ିଓ ଲେୟାର ଅଛି, ୟା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ତଳକୁ ତଳକୁ ଆସି ଏଇଭଳିଆ ଦେଖିପାରୁଥିବେ, ଏଠି ଲେଖା ହେଇଛି କ୍ରପିଂ, ୟା ଉପରେ କ୍ଲିକ୍ କରିବେ ଆଉ ଆପଣମାନେ ନିଜ ହିସାବରେ ଆପଣଙ୍କର ଏଇଭଳିଆ କିଛି କ୍ରପ୍ କରିଦେବେ। ଆପଣମାନେ କେବଳ ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ଆପଣ ସେଇତକ ରଖିବେ, ବାକି ତକ ସବୁ କ୍ରପ୍ କରିଦେବେ। ଏତିକି କରିଦେଲା ପରେ ଠିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଦେଖିପାରୁଥିବେ ଆମର ଭିଡ଼ିଓ ଲେୟାର ଉପରେ ପୁଣି ଥରେ କ୍ଲିକ୍ କରିବେ। ଏଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କ୍ରୋମା କି ଅଛି, କ୍ରୋମା କି ଉପରେ କ୍ଲିକ୍ କରିବେ। ଏଠି ଆକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟିକେ ଟିକେ ହଟିଯାଇଛି। ତ ଆପଣମାନେ କ'ଣ କରିବେ, ଏଠି ଯେଉଁ ଦେଖାଇ ପାରୁଥିବେ ଆପଣଙ୍କର ଯେଉଁ ପଏଣ୍ଟ ଅଛି, ଆକୁ ଆଗ ପଛ କରିକି ଆଡ଼ଜଷ୍ଟ କରିବେ। ତ ଏଠି ଯେଉଁ 28% ଅଛି, ମୁଁ ଆକୁ ଟିକେ ବଢ଼େଇବି। ଏଭଳିଆ ବଢ଼େଇଲେ ଆପଣଙ୍କର ଏଇଭଳିଆ କିଛି ଦେଖେଇବ। ଏଇ ଯେଉଁ 50% ଅଛି, ମୁଁ ଆକୁ ଟିକେ ବଢ଼େଇବି। ତ ଏଇଭଳିଆ କରିକି ଆପଣମାନେ ନିଜ ହିସାବରେ ଆକୁ କ'ଣ କରିବେ, ଆଡ଼ଜଷ୍ଟ କରିଦେବେ। ଏଇଭଳିଆ କିଛି ଆଡ଼ଜଷ୍ଟ କରିଦେଲା ପରେ ଆପଣମାନେ କ'ଣ କରିବେ, ଏଠି ଯେଉଁ ଠିକ୍ ଅଛି, ଠିକ୍ ଉପରେ କ୍ଲିକ୍ କରିଦେବେ। ତ ଏଇଭଳିଆ କିଛି ଆମର ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ମୁଁ ଆପଣଙ୍କୁ ପ୍ଲେ କରିକି ଗୋଟେ ଥର ଦେଖାଇ ଦେଉଛି। ତ ଏଇଭଳିଆ କିଛି ଆପଣଙ୍କୁ ଲାଗିବ। ତ କ'ଣ କରିବେ ଆପଣମାନେ, ୟାକୁ ଫୁଲ୍ ସ୍କ୍ରିନ୍ କରିକି ଆଉ ପ୍ରଫେସନାଲ୍ ଦେଖିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓ ଲେୟାର ଉପରେ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଆକୁ କ'ଣ କରିବେ, ଏଇଭଳିଆ କିଛି ବଡ଼ କରିଦେବେ। ଆକୁ ପ୍ରଥମେ ସେଣ୍ଟରରେ ରଖିଦେବେ। ରଖିକି ଆପଣମାନେ କ'ଣ କରିବେ, ଆକୁ ଏଇଭଳିଆ ଜୁମ୍ କରିଦେବେ। ଜୁମ୍ କରିକି ଆପଣମାନେ କ'ଣ କରିବେ, ନିଜ ହିସାବରେ ଆପଣମାନେ ଆକୁ ଆଡ଼ଜଷ୍ଟ କରିଦେବେ। ଆପଣମାନେ ଯେମିତି ବି ଲଗାଇବାକୁ ଚାହୁଁଥିବେ, ସେଇଭଳିଆ ଆପଣମାନେ ଲଗେଇଦେବେ। ଲଗେଇ ଦେଇକି ଆପଣମାନେ ଗୋଟେ ଥର ଠିକ୍ କରିକି ଆପଣମାନେ ଗୋଟେ ଥର ପ୍ଲେ କରିବେ। ତ ଏତିକି କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ ପୁରାପୁରି ହଟିଯାଇଛି ଆଉ ଏଇଟା ପୁରା ଆମକୁ ରିଅଲ୍ ଲାଗୁଛି କି ଆପଣ ଯେମିତି ଆମର ଷ୍ଟୁଡ଼ିଓରେ ଆପଣମାନେ ସୁଟ୍ କରୁଛନ୍ତି। ତ ଏଇଭଳିଆ କିଛି ଆପଣମାନେ ଯେକୌଣସି ଫଟୋକୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ ଆଉ ତାକୁ ଗୋଟେ ପ୍ରଫେସନାଲ୍ ଷ୍ଟୁଡ଼ିଓର ଲୁକ୍ ବି ଦେଇପାରିବେ। ତ ଏତିକି କରିଦେଲା ପରେ ଆପଣମାନେ ସିମ୍ପଲି ଏଠି ଯେଉଁ ଏକ୍ସପୋର୍ଟ ଅଛି, ଆ ଉପରେ କ୍ଲିକ୍ କରିଦେବେ।
ଏଠି ଆପଣଙ୍କ ରିଜଲ୍ୟୁସନକୁ 1080pରେ ରଖିବେ ଆଉ ଆପଣଙ୍କର ଯେଉଁ ବିଟ୍ ରେଟ୍ ଅଛି, ଆକୁ 20+ ରଖିବେ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଭିଡ଼ିଓ ପୁରାପୁରି ଏକ୍ସପୋର୍ଟ ହେଇଯିବ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଟାକୁ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆମର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଟାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।